କମନ ମ୍ୟାନରେ ଦୁଲୁକିଲା ପୁରୀଜିଲ୍ଲାର ଛଇତନା ବଜାର। ଆଉ ମାତ୍ର 2 ଦିନ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ବାକି ଥିବା ବେଳେ ଆଜି ପୁରୀ ଜିଲ୍ଲାର ଛଇତନା ପଞ୍ଚାୟତର ଜନସମ୍ପର୍କ ପଦଯାତ୍ରାରେ ହଜାର ହଜାର କର୍ମୀଙ୍କ ମେଳରେ ଏ ନବୀନ ତମେ କମନ ମ୍ୟାନ୍ ଗୀତରେ ଦୁଲୁକିଲା ଛଇତନା। ପଞ୍ଚାୟତର ସରପଞ୍ଚ ରୀନା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହି ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ପୁରୀ ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର, ଗୋପ ବ୍ଲକ ଚେୟାରମ୍ୟାନ୍ ଝୁନୁ ମଲ୍ଲିକ, 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପୁଷ୍ପାଞ୍ଜଳି ସ୍ୱାଇଁ, ସମିତି ସଭ୍ୟ କାଳନ୍ଦୀ ସ୍ୱାଇଁ, ନିରଞ୍ଜନ ସ୍ୱାଇଁ, ପ୍ରମୋଦ ପଟ୍ଟନାୟକ, ଶୁଭଶ୍ରୀ ପ୍ରଧାନ ଓ ଭୀମସେନ ପ୍ରଧାନଙ୍କ ସହିତ ଦଳର ଅନେକ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ହଜାର ହଜାର ମହିଳା ଓ ପୁରୁଷ କର୍ମୀ ଯୋଗଦାନ କରିଥିଲେ। ଏହି ପଦଯାତ୍ରା ବେଶ କୋଳାହଳପୂର୍ଣ୍ଣ ହୋଇଥିଲା।
ନକୁଳ କେତେ ବାଟ? ହଁ। ଭଲ। ଆଗରେ ଯୋଉ ଛୋଟ ପିଲାଙ୍କୁ ଛାଡ଼ିଛ, ତାଙ୍କ ପଛକୁ ରଖ। ସେ ବ୍ୟାନର ଧରି ଛୋଟ ପିଲାଟା ନ୍ୟୁଜ୍ରେ ଅସୁବିଧା ନୁହଁ। ହଁ।
ରାନୀ ସ୍ୱାଇଁ, ଜିଲ୍ଲା ପରିଷଦ 12 ନମ୍ବର ଜୋନ୍।
ଆପଣଙ୍କର ଆଜିର ଏଇ ଯୋଉ ପଦଯାତ୍ରା ସମ୍ପର୍କରେ ଆପଣ କ'ଣ କହିବେ?
ବିଜେଡି ଏକ ସାମୂହିକ ଆନ୍ଦୋଳନ ଭାବରେ ଆମେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନେତୃତ୍ୱରେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ସମଗ୍ର ଓଡ଼ିଶାରେ କରୁଛୁ। ଆମର ପଦଯାତ୍ରା କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ନବୀନ ବାବୁଙ୍କର ଯେଉଁ ଶହ ଶହ ଯୋଜନା ଲୋକମାନଙ୍କ ପାଖରେ କେତେ ଦୂର ପହଞ୍ଚିଛି ଆଉ କେତେ ଦୂର ରହିଛି ପହଞ୍ଚିବା ପାଇଁ, ତାକୁ ହିଁ ଆମେ ତଦାରଖ କରିବା ପାଇଁ ଏ ପଦଯାତ୍ରା କରୁଛୁ।
ଆଜିର ଏଇ ପଦଯାତ୍ରା କୋଉଠାରୁ ଆରମ୍ଭ ହେଲା, କୋଉଠି ଶେଷ?
ପଦଯାତ୍ରା ଆମର ଛଇତନା ପଞ୍ଚାୟତରେ ଆଜି ଥିଲା। 12 ନମ୍ବର ଜୋନ୍ ଯେହେତୁ ମୋର ଛଇତନା ପଞ୍ଚାୟତ ବି ସଂଶ୍ଳିଷ୍ଟ ରହୁଛି, ତେଣୁ ଆମେ ଆଜି ଏଠି ପଦଯାତ୍ରା କରିଥିଲୁ। ଶହ ଶହ ମହିଳା, ଶହ ଶହ ଯୁବକମାନଙ୍କ ସହିତ ଆମେ ସମସ୍ତେ ଏକତ୍ରିତ ହୋଇ ସେଇ ନବୀନ ପଟ୍ଟନାୟକ ଛତ୍ରଛାୟା ତଳେ ରହି ଏ ପଦଯାତ୍ରା ଆମର ଆୟୋଜନ କରିଥିଲୁ। ଏ ପଦଯାତ୍ରା ଆମର ଗଇଣ୍ଡଳ ଛଇତନାର ଚାରିଟା ଦେଖି ସାହି ସହିତ ଆମେ ପ୍ରାୟ 1200 ଲୋକଙ୍କୁ ଟଚ୍ କରିଥିଲୁ।
ଏଥିରେ ମୁଖ୍ୟ ଅତିଥି ଭାବେ କିଏ ଯୋଗ ଦେଇଥିଲେ?
ଯେହେତୁ ଆଜି ଆମର ମୁଖ୍ୟ ଅତିଥି ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ମହୋଦୟ ଥିଲେ, ଯେହେତୁ ଆମର ଆଜି ସରି, ଯେହେତୁ ଆମର ଆଜି ସମବାୟ ନିର୍ବାଚନ ଚାଲିଛି, ତେଣୁ ସମସ୍ତେ ଆମେ ସେଠି ବ୍ୟସ୍ତ ଅଛୁ, ତେଣୁ ସେ ଯୋଗ ଦେଇପାରିନାହାନ୍ତି। ଆମର ଏଠି ସଦରର ଚେୟାରମ୍ୟାନ୍ ଆସିଥିଲେ, ବ୍ଲକ ଚେୟାରମ୍ୟାନ୍ ଆସିଥିଲେ, ଏଠି ସ୍ଥାନୀୟ ନେତୃତ୍ୱ, ସରପଞ୍ଚ ଆଉ ସମିତି ସଭ୍ୟ, ସମସ୍ତ ୱାର୍ଡ ସଭ୍ୟ, ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ତାଙ୍କ ସହିତ ଆମେ ଯୋଗ ଦେଇ ଏ ପଦଯାତ୍ରା ସମାପନ କରିଛୁ।
ଆଜ୍ଞା, thank you. ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ହେଲା ଗୋ ବ୍ଲକର ଚେୟାରମ୍ୟାନ୍। ନାଁ ହେଲା ଝୁନୁ ମଲ୍ଲିକ, ଶ୍ରୀମତୀ ଝୁନୁ ମଲ୍ଲିକ।
ଆଜିର ଏଇ କାର୍ଯ୍ୟକ୍ରମରେ ଆପଣଙ୍କର ଏଠି ଭାଗ ନେବାର ଅଭିପ୍ରାୟ କ'ଣ?
ଯେହେତୁ ସରପଞ୍ଚ, ମୁଁ ଯେହେତୁ 31ଟା ପଞ୍ଚାୟତର ଗୋ ବ୍ଲକର ଚେୟାରମ୍ୟାନ୍, ସରପଞ୍ଚ ମୋତେ ଡାକିଥିଲେ, ସେଥିପାଇଁ ପଦଯାତ୍ରା ପାଇଁ ମୁଁ ଆସିଥିଲି।
ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପଦଯାତ୍ରା କଲେ ଆଗକୁ ଆମର ନବୀନ ସରକାର ଯେହେତୁ ଆସିଛନ୍ତି, ପୁଣି ଆଗକୁ ବି ଆସିବେ।
ପ୍ରତିଟି ଯୋଜନା ପହଞ୍ଚିଲା ପରେ ବି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ଜାଣିଥିଲା ପରି ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ପଦଯାତ୍ରା ସମସ୍ତେ ସଫଳ ହେବେ, ଆଗକୁ ନବୀନ ସରକାର ହିଁ ଆସିବେ।
ଦିଅନ୍ତୁ।
ଛଇତନା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ପ୍ରଧାନ।
ଆଜିର ଏ ଜନସମ୍ପର୍କ ପଦଯାତ୍ରା ବିଷୟରେ ଆପଣ କ'ଣ କହିବେ?
ଆମ ଭାରତର 4.5 କୋଟି ଓଡ଼ିଆ ନବୀନ ବାବୁଙ୍କ ପଛରେ ଅଛନ୍ତି। ଆଉ ମୋ ପଞ୍ଚାୟତ ଛଇତନା ପଞ୍ଚାୟତର ଜନସମ୍ପର୍କ ପଦଯାତ୍ରାରେ ଆପଣ ତ ଜନସମୁଦ୍ର ଭଳିଆ ଲୋକ ଦେଖୁଛନ୍ତି। ଆଉ ମହିଳାଙ୍କ ପାଖେ ପଛରେ ସମସ୍ତେ, ମୋ ପଞ୍ଚାୟତ, ମୋ ପୁରୀ ଡିଷ୍ଟ୍ରିକ୍ଟ ଲୋକ ସମସ୍ତେ ମହିଳାଙ୍କ ପଛରେ ଅଛନ୍ତି, ବିଜେଡି ପଛରେ ହିଁ ଅଛନ୍ତି।
ଦୀର୍ଘ 2 ବର୍ଷ କୋଭିଡ କଟକଣା ଭିତରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ଦେବା ପରେ ଏ ପଦଯାତ୍ରା ଆଗାମୀ ନିର୍ବାଚନ ପାଇଁ ପ୍ରହେଳିକା ନୁହେଁ ତ?
ନିଶ୍ଚିନ୍ତ ନିଶ୍ଚିନ୍ତ ପ୍ରଭାବ ପକେଇବ। ଥରେ କହିଲି କି ଆମର 4.5 କୋଟି ଓଡ଼ିଆ ଆମର ନବୀନ ବାବୁଙ୍କ ପଛରେ ଅଛନ୍ତି। ନିଶ୍ଚିନ୍ତ ପ୍ରଭାବ ଇଲେକ୍ସନରେ 100% ରହିବ ଆଜ୍ଞା।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।